ସରକାରଙ୍କ ଅଜବ ଶିକ୍ଷାନୀତି। ରାଜ୍ୟର ୟୁପି ସ୍କୁଲ ପାଇଁ ନାହିଁ ସଠିକ୍ ଭିତ୍ତିଭୂମି। ଆଉ ତଥାପି ଅଷ୍ଟମ ଶ୍ରେଣୀକୁ ହାଇସ୍କୁଲ ବାହାର କରାଯାଇ ସାମିଲ କରାଯାଇଛି ୟୁପି ସ୍କୁଲରେ। ଗଣଶିକ୍ଷା ବିଭାଗର ଗୋଟିଏ ଚିଠିରେ ଅଷ୍ଟମ ଶ୍ରେଣୀ ୟୁପି ସ୍କୁଲରେ ସାମିଲ ହୋଇଯାଇଥିବା ବେଳେ ଏହାପରେ କେମିତି ଚାଲିଛି ପାଠପଢ଼ା ଦେଖିବା ଖୋର୍ଦ୍ଧାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କ ପାଖକୁ ଏ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲେଖାଯାଇଥିବା ଚିଠି, ଯେଉଁଥିରେ ହାଇସ୍କୁଲରେ ଥିବା ଅଷ୍ଟମ ଶ୍ରେଣୀକୁ ୟୁପି ସ୍କୁଲରେ ସାମିଲ କରିବା ନେଇ ନିର୍ଦ୍ଦେଶ ରହିଛି। ଏହି ଚିଠି ପାଇବା ପରେ ଖୋର୍ଦ୍ଧା ଜିଲ୍ଲାର 288 ୟୁପି ସ୍କୁଲରେ ସାମିଲ ହୋଇଯାଇଛି ଅଷ୍ଟମ ଶ୍ରେଣୀ। ଆଉ ସରକାରଙ୍କ ଏହି ନିୟମ ପରେ ଦେଖନ୍ତୁ ପ୍ରାଥମିକ ଶିକ୍ଷାର ଅବସ୍ଥା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପୂର୍ବରୁ ଏଠାରେ ତିନିଟି କୋଠରୀରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଥିଲେ। ନୂଆ କରି ଅଷ୍ଟମ ଶ୍ରେଣୀ ସାମିଲ ହେବା ପରେ ଏବେ ଅଧା ପିଲା ଶ୍ରେଣୀ ଭିତରେ ଆଉ ଅଧା ଶ୍ରେଣୀ ଗୃହ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି।
ଆମର ଏବେ ଆମର ଟିଚର୍ ଅଭାବରୁ ଆମର ଭଲସେ ପଢ଼ା ହେଇପାରୁନାହିଁ। ପିଲା ଅଧିକ ଥିବାରୁ ଆମେ ଜାଗା ନାହିଁ, ବାରଣ୍ଡାରେ ବସୁଛୁ।
ଗୋଟିଏ ଶ୍ରେଣୀରେ ଆମେ ସପ୍ତମ କ୍ଲାସ୍ ଏବଂ ଅଷ୍ଟମ କ୍ଲାସ୍ ମିଶିକି ବସିବାରୁ ଆମର ବିଶୃଙ୍ଖଳା ହେଉଛି, ଠିକ୍ ଭାବରେ ପାଠ ପଢ଼ା ହେଇପାରୁନି।
ଆମ ନିଜସ୍ୱ ରୁମ୍ ହେଉଛି କେବଳ ତିନୋଟି। ତିନୋଟି ରୁମ୍ରେ ସାତୋଟି କ୍ଲାସ୍ ଆଗେ ପଢ଼ା ହେଉଥିଲା। ବର୍ତ୍ତମାନ ଏଇ ବର୍ଷ ଅଷ୍ଟମ ଶ୍ରେଣୀଟା ଖୋଲିବା ଦ୍ୱାରା ଆମେ ସେଇ ତିନୋଟି ରୁମ୍ରେ ହିଁ ଆମେ ଆଠଟି କ୍ଲାସ୍ରୁ ପାଠ ପଢ଼ୁ।
ବାଘମାରୀ ଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ତଳଗଡ଼ ଏବଂ ଦିନିଆରୀ ପ୍ରକଳ୍ପ ବିଦ୍ୟାଳୟରେ। ଦିନିଆରୀ ପ୍ରକଳ୍ପ ବିଦ୍ୟାଳୟରେ ଦୁଇଟି କୋଠରୀରେ ହେଉଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ଜିଲ୍ଲାର ଅନେକ ସ୍କୁଲରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ପାଠପଢ଼ା କଥା ନ କହିବା ଭଲ। ସେପଟେ ଏନେଇ ଶିକ୍ଷା ଅଧିକାରୀଙ୍କ ଉତ୍ତର, ସମାଧାନ କରାଯିବ।
ଆମେ ସିନା ଜାଣିଛୁ ବୋଲି ପାଠ ଆମେ ହିନ୍ଦୀ ପଢ଼େଇ ଦେଉଛୁ କି ଅଲଗା ସାର୍ ଆମର ମାଥମେଟିକ୍ସ କି ଇଂଲିଶ ପଢ଼େଇ ଦେଉଛନ୍ତି, କିନ୍ତୁ ସ୍ପେସିଫିକ୍ ଶିକ୍ଷକ ସେଥିପାଇଁ କେହି ନାହାନ୍ତି।
ସେଇ ପଢ଼ିବାର ଯେଉଁ ଆଶଙ୍କା ରହୁଥିଲା ସେଇଟାକୁ ଆମେ ସମାଧାନ କରିଛୁ। ହାଇସ୍କୁଲର ହିନ୍ଦୀ ସାଂସ୍କ୍ରିଟ ଟିଚରମାନେ ଅଷ୍ଟମ ଶ୍ରେଣୀରେ ପଢ଼ିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ପ୍ରାୟ ସ୍କୁଲରେ ଏଟା ଚାଲିଛି। ଯଦି ଭବିଷ୍ୟତରେ କୌଣସି ପ୍ରକାର ପ୍ରୋବ୍ଲେମ୍ କେଉଁଠି ଆମ ନଲେଜକୁ ଆସେ, ତୁରନ୍ତ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେ ସମସ୍ୟାକୁ ସମାଧାନ କରିବୁ।
ଏମାନଙ୍କର ୟା ଭିତରେ ଉଜୁଡ଼ି ଯିବାକୁ ବସିଛି ଗୋଟିଏ ବର୍ଷ। ଆଉ ଏବେ ସିଧା ଭାବରେ ଯଦି କୁହାଯାଇପାରିବ, ତାହେଲେ ସରକାରୀ ସ୍କୁଲରେ ନାମ ଲେଖାଇବା କ'ଣ ପାପ, ନା ଏଠାକୁ ପଢ଼ିବାକୁ ଆସୁଥିବା ପିଲାମାନେ ଅଭିଶପ୍ତ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।